ତାକୁ ଯଜ୍ଞ ବୋଲି କୁହାଯାଏ, ଯାହାକୁ ଆମେ ସଂସ୍କୃତରେ ଯଜ୍ଞ ବୋଲି କୁହାଯାଏ। ସେ ଭିତରେ ପାଇବା ତାର ମାଧ୍ୟମ ହେଉଛି ଆମେ ସେମିତି ମନୋଯୋଗ ପୂର୍ବକ ଜାଣିଲେ ହିଁ ଆମକୁ କିଛି ଲାଭ ମିଳିବ। ଏ ବାହ୍ୟ ଜାଗା ଆମେ ଫୋନଟା ଆଉଥରେ ଆମେ କରିପାରିବା, ସେ ପଛେ ଆମେ ଆଟେଣ୍ଡ କରିପାରିବା। ତେଣୁ ଫୋନ ଦରକାର ପଡ଼ିଲା ପରେ ସାଇଲେଣ୍ଟ କରିଦିଅନ୍ତୁ, ସେମିତି କିଛି ଆବଶ୍ୟକ ନାହିଁ ଫୋନ। ତ ମୁଁ କ'ଣ କହୁଥିଲି, ଏ ସଂସାରରେ ଆମେ ଦୁଇ ପ୍ରକାର ବସ୍ତୁକୁ ଦେଖୁଛେ। ଗୋଟେ ହେଉଛି ଜଡ଼, ଆଉ ଗୋଟେ ହେଉଛି ଚେତନ। ଚେୟାର, ଟେବୁଲ, ପଙ୍ଖା, ପଥର, ଗଛ ପତ୍ର, ଜଡ଼। ଗଛ ପତ୍ର ସେ ପର୍ଯ୍ୟନ୍ତ ଜଡ଼ ଯୋଉ ପର୍ଯ୍ୟନ୍ତ ତାର ଆତ୍ମା ନାହିଁ, ନହେଲେ ସେ ମଧ୍ୟ ଜୀବିତ। ଜଡ଼ ଆଉ ଜୀବନ। ମନୁଷ୍ୟ, ପଶୁ, ପକ୍ଷୀ, ଗଛ, ଲତା ଆଦି ସବୁ ଚେତନ। ଚେତନ କୋଉ ପର୍ଯ୍ୟନ୍ତ? ଯୋଉ ପର୍ଯ୍ୟନ୍ତ ଆତ୍ମା ତା ପାଖରେ ଲାଗି ଅଛି। ଆମ ଶରୀର ମଧ୍ୟ ଜଡ଼, ଯଦି ଶରୀରରୁ ପ୍ରାଣ ଚାଲିଯାଏ ଇଏ ଆଉ ହଲଚଲ ହବନି, ଆର କିଛି ଆବଶ୍ୟକତା ମଧ୍ୟ ନାହିଁ। ପଶୁ ପକ୍ଷୀ ହଉଛି ନା ସେ ଦୁଃଖ ଭୋଗ କରେ। ଆମେ କହିବା ଗୋମାତା, ଗୋମାତା ହେଲେ ମଧ୍ୟ ଆମେ ଗୁହାଳରେ ବାନ୍ଧି ଦେଇଥିବା, ତା ଭୋକ ହେଲା ସମୟରେ ଆମେ ସେ କହୁଛୁ କେବେ ଆମର ଯେତେବେଳେ ସୁବିଧା ହବ ନେଇକି ଦଉଛେ, ଖାଇବାକୁ ଶୋଷ ଲାଗିଲା, ଆମକୁ ଯଦି ଶୋଷ ଲାଗିଲା ପାଣି ଟିକେ ମାଗିକି ପିଇଦେଲି କି ମୁଁ କିଣିକି ପିଇଦେଲି, ଉପଲବ୍ଧ ହେଇଯାଉଛି ଆମର ଖାଦ୍ୟ। ଭୋକ ଲାଗିଲେ ଆମେ କୁଆଡ଼େ କୁଆଡ଼େ ଯୋଗାଡ଼ କରିଦେଉଛେ, କିନ୍ତୁ ସେମାନେ ଯୋଗାଡ଼ କରିପାରିବେନି। ତାଙ୍କୁ ଭୋକ ଲାଗିଲେ ଜାଣିବେ, ଖୋଜିବେ, ମିଳିଲେ ମିଳିଲା, ନ ମିଳିଲେ ନାହିଁ। ତେଣୁ ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ, ବୃକ୍ଷ, ମନୁଷ୍ୟକୁ ଛାଡ଼ିକି ଯେତିକି ପ୍ରାଣୀ ଅଛନ୍ତି, ସେମାନେ ମନୁଷ୍ୟ ଜୀବନରେ କରିଥିବା ଅପକର୍ମକୁ ସେମାନେ ଭୋଗ କରନ୍ତି। ମନୁଷ୍ୟ କର୍ମ ବି କରେ ଆଉ ଭୋଗ ବି କରେ। ମନୁଷ୍ୟର ଯାହାକୁ ଆମେ କହିବା ଲକ୍ଷ୍ୟ, ପୂର୍ଣ୍ଣ ଲକ୍ଷ୍ୟ କଣ ଥାଏ, କଣ ପାଇଁ ସେ ସବୁ କର୍ମ କରୁଛି? ମୁଁ ସୁଖକୁ ପ୍ରାପ୍ତି କରିବି। ସୁଖ ପାଇବା ପାଇଁ ସେ କର୍ମ କରୁଛି ନା, ସେ ଯାହା ବି କର୍ମ କରୁଛି ଥାଉ, ସେ ବିବାହ କରୁ କିମ୍ବା ବ୍ୟବସାୟ କରୁ କିମ୍ବା କୋଉଠି ସର୍ଭିସ କରୁ, ଯାହା କଲେ ମଧ୍ୟ ତାର ଲକ୍ଷ୍ୟ ଥାଏ ଯେ ମୁଁ ସୁଖକୁ ପ୍ରାପ୍ତ କରିବି। ଆଚ୍ଛା, ଆମେ ସଂସାରରେ ଦେଖୁଛେ ସୁଖ ପ୍ରାପ୍ତି ହଉଛି କି? ମନରେ ଦୁଃଖ ରହୁଛି ନା ନାହିଁ? ଅଧିକ ସୁଖ ରହୁଛି ନା ଅଧିକ ଦୁଃଖ ରହୁଛି? ଯଦି ଆମେ ତାକୁ ଭଲ ଭାବେ ଦେଖିବା, ଦୁଃଖ ହିଁ ରହୁଛି। ସୁଖ ଅତି କମ ସମୟ ପାଇଁ ଆସେ, ତାପରେ ପରେ ପୁଣି ସେଇ ଦୁଃଖକୁ ହିଁ ମନୁଷ୍ୟ ଭୋଗ କରେ। କାହିଁକି ଭୋଗ କରେ? ସେଇ ଦୁଃଖର ନିରାକରଣ ପାଇଁ ହିଁ ଶାସ୍ତ୍ରର ଆବଶ୍ୟକତା, ଯାହାକୁ ଆମେ ଆଗମ କହିବା। ମନୁଷ୍ୟ ଯେହେତୁ କାଲି ଆପଣଙ୍କୁ କହୁଥିଲେ, ଯେମିତି ମଣିଷ ହେଲା ନିମିତ୍ତ ପ୍ରାଣୀ ଅଟେ, ସିଏ କାହାଠୁ ଦେଖିକି କିମ୍ବା ପଢିକି ଏମିତି ସେ ଶିକ୍ଷାକୁ ଲାଭ କରିଥାଏ। ବିଶ୍ୱାମିତ୍ର ତ ଅନେକ ନାଁ ଅଛି, ସେଇ ବିଶ୍ୱାମିତ୍ର। ଆଉ ଏମିତି 8ଟି ଋଷିରୁ ଏ ସୃଷ୍ଟିର ଏ ଯୋଉ ଆଉଥରେ ମାନବ ସଭ୍ୟତା ବଢି ବଢି ଗଲା। ତେଣୁ ସେ ମୁଖ୍ୟ 8ଟି ହିଁ ଆମର ଗୋତ୍ର ହିସାବରେ ରହିଛି, ଯୋଉ 8ଟି ଋଷି। ତାପରେ ପରେ ଉପଗୋତ୍ର କେତେ ଆସିଲା, କିନ୍ତୁ ସେ 8ଟି ଋଷି। ଆଉ ହଁ ପ୍ରଭୁ, ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏଇଠି ପାଣିଗ୍ରାହୀ ପେଣ୍ଠ ସାହିରେ କାଳୀ ମନ୍ଦିର ପାଖରେ। ତ ମୁଁ କହିବାର କଥା ହେଲା, ମନୁଷ୍ୟର ଦୁଃଖରୁ ଉଦ୍ଧାର କରିବା ପାଇଁ ଆଗମ ଆମର ବିଦ୍ୱାନ ମାନେ ଅନେକ ସ୍ୱାଧ୍ୟାୟ, ତପସ୍ୟା, ଧ୍ୟାନ ଆଦି ଅନେକ କଷ୍ଟ ପଡ଼ି କମ ସାଧନରେ କେମିତି ମନୁଷ୍ୟ କ୍ରମଶଃ ତାର ସୁଖକୁ ବର୍ଦ୍ଧିତ କରି କରି ଯିବ, ତାର ଉପାୟମାନ ବାହାର କରିଛି। ସେ ଭିତରେ ଗୃହସ୍ଥ ମାନଙ୍କ ପାଇଁ ପଞ୍ଚଯଜ୍ଞ ହେଉଛି ମୁଖ୍ୟ। କଣ କଣ ପଞ୍ଚଯଜ୍ଞ?
ପ୍ରଥମ ଯଜ୍ଞ ହେଉଛି ବ୍ରହ୍ମ ଯଜ୍ଞ। ଯେଉଁ ବ୍ରହ୍ମ, ଯେଉଁ ସୃଷ୍ଟିକର୍ତ୍ତା, ଯେଉଁ ସର୍ବଶକ୍ତିମାନ, ଯିଏକି ସର୍ବବ୍ୟାପକ, ସବୁଠି ସେ ବ୍ୟାପ୍ତ ହେଇକି ଅଛନ୍ତି, ତାଙ୍କୁ ଧ୍ୟାନ କରିବା ହେଉଛି ଆମର ପ୍ରଥମ ଯଜ୍ଞ ଅଟେ। ଶାସ୍ତ୍ରରେ କୁହାଯାଇଛି, ଶାସ୍ତ୍ରରେ କୁହାଯାଉଛି ଯେ ଯଦି
ଚେୟାରଟା ଚେୟାରଟା ଥାଉ, ଆଉ ସେ ଖାଇପାରିବେନି, ବସ।
100 କାମ ଅଛି,
ହଁ ଆଜ୍ଞା, ବସ ବସ ବସ। 100 କାମ ଅଛି।
100 କାମ ଅଛି, ଶରୀରକୁ କ୍ଷୁଧା ଲାଗିଲା, ଭୋକ ଲାଗିଲା, ସେ 100 କାମକୁ ବିରାମ ଦେଇ ଭୋଜନ କର। 100 କାମକୁ ବନ୍ଦ କରି ମଧ୍ୟ ବାଥରୁମ କାମ ଶେଷ କରିବ। ଯଦି ଲକ୍ଷେ କାମ ଅଛି, ଯଦି ଅତିଥି କିଏ ଆସିଲେ ସେ କାମକୁ ବିରାମ ଦେଇ ସେ ଅତିଥି ସେବାରେ ଲାଗିବ। ଆଉ ଯଦି ଈଶ୍ୱର ସ୍ତୁତି ପ୍ରାର୍ଥନା କରିବ। ଏହି ପ୍ରକାର ଆମକୁ ଆମର ଋଷି ମହର୍ଷି ମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆର କାରଣ ହେଲା, ତୁମେ ଏମିତି ଯଦି କିଛି କିଛି ନିୟମକୁ ମାନିକି ଚାଲିବ, ତେବେ ହିଁ ତମେ ପ୍ରାପ୍ତି କରିବ ସୁଖକୁ। ନତବା ଏ ଜୀବନଟା ଶେଷରେ କେବଳ ଏକ ନାଟକ ଭଳିଆ।